ସରକାର ରାଜ୍ୟର ଅନେକ ପ୍ରକାର ଖାଦ୍ୟ ଓ ସାମଗ୍ରୀକୁ ଜିଆଇ ଟ୍ୟାଗ୍ କରିଛନ୍ତି। ସେଥିମଧ୍ୟରୁ କୁରକୁଟି, ଗୁଡ଼, ବାଇଗଣ, ଚାଉଳ, ମଗଜ ଲଡୁ ପ୍ରଭୃତି ପାଇଥିବା ବେଳେ ନିମାପଡ଼ା ଝିଲ୍ଲିକୁ କେବେ ମିଳିବ ଜିଆଇ ମାନ୍ୟତା ବୋଲି ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ଓ ସ୍ଥାନୀୟ ବାସିନ୍ଦା। 2020 ମସିହାରୁ ଜିଆଇ ଟ୍ୟାଗ୍ ପାଇଁ ଦାବି ହୋଇ ଆସୁଥିବା ବେଳେ ଏ ପର୍ଯ୍ୟନ୍ତ ଝିଲ୍ଲିକୁ ମାନ୍ୟତା ଦିଆଯାଇନଥିବାରୁ ନିମାପଡ଼ାବାସୀ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଓଡ଼ିଶାର 7ଟି ସାମଗ୍ରୀକୁ ଚଳିତ ମାସରେ ମିଳିଛି ମାନ୍ୟତା, ଯାହା ଭୌଗୋଳିକ ସୂଚନାଙ୍କ ମାନ୍ୟତା ନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ଓଡ଼ିଶାର ଖଜୁରୀ ଗୁଡ଼, କାଇ ଚଟଣି, କଣ୍ଟେଇ ମୁଣ୍ଡି ବାଇଗଣ, କଳାଜିରା ଚାଉଳ, ମଗଜି ଲଡୁ ପ୍ରଭୃତି ପାଇଥିବା ବେଳେ ଗତ 2023 ଅକ୍ଟୋବର ମାସ 3 ତାରିଖରେ କେନ୍ଦ୍ରାପଡ଼ା ରସାବଳି ଜିଆଇ ମାନ୍ୟତା ପାଇସାରିଛି। ପୂର୍ବରୁ ଓଡ଼ିଶାରେ 18ଟି ସାମଗ୍ରୀ ଜିଆଇ ମାନ୍ୟତା ପାଇଥିଲା। ଏବେ 7ଟି ସାମଗ୍ରୀକୁ ମିଶାଇ 25ଟି ମାନ୍ୟତା ପାଇଛି। ସେଥିମଧ୍ୟରୁ ଟସର, ପାଟଶାଢ଼ୀ ଓ ଯୋଡ଼, ହଳଦୀ, କୋଣାର୍କ ପଥର, ଖୋଦେଇ, ଓଡ଼ିଶା ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ କାମ, ରସଗୋଲା ପ୍ରମୁଖ ଜିଆଇ ମାନ୍ୟତା ପାଇଲା ବୋଲି ଓଡ଼ିଶାର ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି 12ରୁ ଅଧିକ ସାମଗ୍ରୀ ମାନ୍ୟତା ପାଇବା ଅପେକ୍ଷାରେ ଥିବା ସୂଚନା ରହିଛି। ସେଥିମଧ୍ୟରୁ ରାଜ୍ୟ ତଥା ରାଜ୍ୟ ବାହାରେ ଲୋକପ୍ରିୟ ହୋଇସାରିଥିବା ପୁରୀ ଜିଲ୍ଲା ନିମାପଡ଼ା ଝିଲ୍ଲି। ମାତ୍ର ନିମାପଡ଼ା ଝିଲ୍ଲିକୁ ଜିଆଇ ମାନ୍ୟତା ପାଇଁ କେନ୍ଦ୍ରମନ୍ତ୍ରୀ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 2020 ମସିହାରେ ହୁଙ୍କାର ଓଡ଼ିଆଙ୍କର ୟୁଥ୍ ସଂଗଠନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସ୍ୱାଇଁ ଆବେଦନ କରିଥିଲେ। ନିମାପଡ଼ା ଝିଲ୍ଲିକୁ ମାନ୍ୟତା ମିଳିନଥିବାରୁ ଜିଲ୍ଲା ତଥା ନିମାପଡ଼ା ଅଞ୍ଚଳର ଜନସାଧାରଣ ଓ ବ୍ୟବସାୟୀ ସଂଘ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ତୁରନ୍ତ ନିମାପଡ଼ା ଛେନାଝିଲ୍ଲିକୁ ମାନ୍ୟତା ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ନିକଟରେ 7ଟି ଉତ୍ପାଦନକୁ ଜିଆଇ ମାନ୍ୟତା ମିଳିଛି। ସେଥିରେ କଣ୍ଟେଇ ମୁଣ୍ଡି ବାଇଗଣଠୁ ଆରମ୍ଭ କରିକି ଆପଣଙ୍କର ରସାବଳି ପର୍ଯ୍ୟନ୍ତ। ତେଣୁ ଏହା ଆମ ସମସ୍ତଙ୍କୁ ଗର୍ବିତ କରିଛି ଏବଂ ଆମେ କୋଉଠି ନା କୋଉଠି ଓଡ଼ିଆ ହିସାବରେ ଆମେ ବହୁତ ଖୁସି ଅଛୁ। ଅପରପକ୍ଷରେ ନିମାପଡ଼ା ଛେନା ଝିଲିକୁ ଜିଆଇ ମାନ୍ୟତା ଦେବା ପାଇଁ ମୁଁ ଦୀର୍ଘ 2020 ମସିହାରୁ ନିରନ୍ତର ଭାବରେ ଲାଗି ରହିଛି।
କାରଣ ଯେହେତୁ 2021 ମସିହାରୁ ସାମଗ୍ରିକ ଭାବରେ ଆମର ନିମାପଡ଼ା ଅଞ୍ଚଳ ତରଫରୁ ତଥା ଆମ ନିମାପଡ଼ା ବ୍ୟବସାୟୀମାନେ, ମିଠା ବ୍ୟବସାୟୀମାନଙ୍କ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦିଆଯାଇଥିଲା ଛେନା ଝିଲ୍ଲିର ଜିଆଇ ଟ୍ୟାଗ ପାଇବା ପାଇଁ। କିନ୍ତୁ ଏବେ ଯାହା ଆପଣଙ୍କଠୁ ଶୁଣିଲି ତଥା ମୁଁ ପଢ଼ିଥିଲି ପେପରରେ, କାଇପତ୍ର ଚଟଣି ହଉ କି ବାଇଗଣ ହଉ କି କେନ୍ଦ୍ରାପଡ଼ା ରସାବଳି ହଉ, ଏମାନଙ୍କୁ ସବୁ ମିଳିଛି ଜିଆଇ ଟ୍ୟାଗ। ଭଲ ମିଳୁ, ଯେହେତୁ ଆମରି ଓଡ଼ିଶାର ସେ ସବୁ ଖାଦ୍ୟ ଜିନିଷ ଏବଂ ତାର ବିଭିନ୍ନ ଅଞ୍ଚଳର ମାନ୍ୟତା, ସେମାନେ ବିଭିନ୍ନ ଅଞ୍ଚଳକୁ ସେମାନେ ରିପ୍ରେଜେଣ୍ଟ କରୁଛି ସେ ଖାଦ୍ୟ ଗୁଡ଼ିକ। ତେଣୁ ସେଗୁଡ଼ାକ ପାଇଲା, ସେଥିରେ ଆମର ମନ ଦୁଃଖ ନାହିଁ, ଆମେ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କୋଣାର୍କରୁ ପ୍ରତିନିଧି ପ୍ରକାଶ କାନି। ପ୍ରକାଶ, ନିମାପଡ଼ା ଝିଲ୍ଲିକୁ କେବେ ମିଳିବ ଜିଆଇ ମାନ୍ୟତା ବୋଲି ପ୍ରଶ୍ନ ଉଠାଇଛନ୍ତି ଆବେଦନ କରି, ତା ସହିତ ସ୍ଥାନୀୟ ବାସିନ୍ଦା। ଆବେଦନରେ କ'ଣ ଦର୍ଶାଯାଇଛି?
ଯେଭଳି ଭାବରେ କହିବା, ଛେନାଝିଲ୍ଲି ହେଉଛି ଗୋଟେ ନିମାପଡ଼ା କଥା କହିବା, ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ କହିବା। ଛେନାଝିଲ୍ଲି ଯେତେବେଳେ ଛେନାଝିଲ୍ଲି ନିର୍ମାଣ କରାଗଲା, ଛେନାଝିଲ୍ଲି ଯେତେବେଳେ ପ୍ରସ୍ତୁତି କରାଗଲା, ଯଦି କହିବା କାରିଗରଠୁ ଆରମ୍ଭ କରି ଆମର ଯଦି କହିବା ଯୋଉମାନେ ସଂସ୍ଥା କାମ କରୁଛନ୍ତି, ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଯେ ଛେନାଝିଲ୍ଲିର ମାନ୍ୟତା ନିହାତି ଆବଶ୍ୟକ ରହିଛି। ଯାହାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ, ପୁରୀ ଜିଲ୍ଲା କଥା କହିବା, ନିମାପଡ଼ାରେ ବର୍ତ୍ତମାନ ପାଇଁ ଲୋକମାନଙ୍କର ପ୍ରକାଶ ପାଇଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଅଜୟ ପଟ୍ଟନାୟକ ଅଛନ୍ତି, ଯୋଉ କି ସ୍ଥାନୀୟ ବାସିନ୍ଦା। ଆଲୋଚନା କଣ କହିବା, ଛେନାଝିଲ୍ଲିର ଯୋଉ ମାନ୍ୟତା ଦେବା ଦରକାର, କେତେ ଦିଆଯିବା ଆବଶ୍ୟକ ରହିଛି, ଜିଓ ଟ୍ୟାଗରେ କିଭଳି ଭାବରେ ଗ୍ରହଣ କରିବା ଆବଶ୍ୟକ ରହିଛି?
ନିଶ୍ଚୟ, ନିଶ୍ଚୟ, ଇଏ ବହୁତ ବଡ, ବହୁତ ଗୁରୁତ୍ୱପୂର୍ଣ୍ଣ। ନିମାପଡ଼ା ଝିଲ୍ଲି କଥା କହିବାକୁ ଆସିଲେ ଆର ଯେ ଉଦ୍ୟୋକ୍ତା ଆତ୍ମ ସାହୁ, ସ୍ୱର୍ଗତ ଆତ୍ମ ସାହୁଙ୍କୁ ମୁଁ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ, ସେ ତାକୁ ସାଲ୍ୟୁଟ ପ୍ରଦାନ କରୁଛି। ତା ପୂର୍ବରୁ ଗୋଟେ ପଛକୁ ଯାଉଛି, ରସଗୋଲା କଥା କହିଲେ ସେ ସାଲେପୁରର ମହାନ ବ୍ୟକ୍ତିତ୍ୱ ବିକଳାନନ୍ଦ କରଙ୍କ ନାମ ଆସେ, ଛେନାପୋଡ଼ କଥା କହିଲେ ନୟାଗଡ଼ର ନାମ ଆସିବ, ଝିଲ୍ଲି କଥା କହିଲେ ନିମାପଡ଼ା ଝିଲ୍ଲି ଆସିବ। ସାରା ଓଡ଼ିଶାରେ ଇଏ ଆଦୃତ ହେଉଥିବା ସମୟରେ ମୁଁ ସରକାରଙ୍କ ନିକଟରେ ଦାବି କରୁଛି, ନିମାପଡ଼ା ଝିଲ୍ଲିକୁ, ଛେନା ଝିଲ୍ଲିକୁ ଜିଆଇ ମାନ୍ୟତା ଦିଆଯାଉ, ନଚେତ୍ ଆଗାମୀ ଦିନରେ ବହୁ ଗଣ ଆନ୍ଦୋଳନ ହେବ। ତେଣୁ ଆର ସ୍ୱାଦିଷ୍ଟକୁ ମାନକୁ ଯାଞ୍ଚ କରୁ ଯେ ରସଗୋଲା ଠାରୁ ଯଦି ଆଉ କୌଣସି ସ୍ୱାଦିଷ୍ଟ ଜିନିଷ ଥାଏ, ଇଏ ହଉଛି ନିମାପଡ଼ା ଝିଲ୍ଲି। ତେଣୁ
ଦେଖନ୍ତୁ, ଗୋଟେ କଥା କହିବା, ଛେନାଝିଲ୍ଲି ଯଦି କହିବା 2002ରୁ ଛେନାଝିଲ୍ଲି ମାନ୍ୟତା ଦେବା ଅବସ୍ଥାରେ ଯୋଉ ଆନ୍ଦୋଳନ କରି ଆସନ୍ତି, କଣ ରହିଛି, କଣ କୋଉଠି ରହିଲା ଯେ ଭୁଲଟା ଯାଇକି ଛେନାଝିଲ୍ଲିକି ମାନ୍ୟତା ଦିଆଗଲା ନାହିଁ?
ଇଏ ତ ବହୁତ ଗୋଟେ ମାନେ ବହୁତ ଏଇଟା ଇମ୍ପୋର୍ଟାଣ୍ଟ କଥା। କାହିଁ ମାନ୍ୟତା ପଛରେ କଣ ଅଛି ଆମେ କିଛି କହିପାରୁନୁ। ତୁରନ୍ତ ତାକୁ ଦେବା, ଇଏ ବହୁତ ସ୍ୱାଦିଷ୍ଟ ଜିନିଷ ନା। ସେ।
ଛେନାପୋଡ଼ ହଉ, ନୟାଗଡ଼ ଛେନାପୋଡ଼ ହଉ, ସେ ବିକ୍ରମାନନ୍ଦ କରଙ୍କ ସାଲେପୁର ରସଗୋଲା ହଉ, ସେ ନିମାପଡ଼ା ଝିଲି ହଉ, ତୁରନ୍ତ ସରକାର ଏହାକୁ ଘୋଷଣା କରିବା କଥା ଆଉ ଜୋଗ୍ରାଫିକାଲ ଆଇଡେଣ୍ଟିଟି ଦିଆଯାଉ।
ନିଶ୍ଚିତ ଭାବରେ ଆମ ସହିତ ସିଧାସଳଖ ଦେଖନ୍ତୁ ଆଉ ଅଛନ୍ତି ସ୍ଥାନୀୟ କଥା ପଚାରିବି ଆଜ୍ଞା। ଦେଖ, ଛେନାଝିଲି ଗୋଟେ ଜିନିଷ କହିଲେ ପୁରୀ ଜିଲ୍ଲା ପାଇଁ ଅତ୍ୟୁକ୍ତି ହବନି, ତ ସାରା ଓଡ଼ିଶା ପାଇଁ ଅତ୍ୟୁକ୍ତି ହବନି। ଛେନାଝିଲି ମାନ୍ୟତା ଦିଆଯିବା ଆବଶ୍ୟକ ରହିଛି ନା ନାହିଁ?
ନିଶ୍ଚିନ୍ତ ଛେନାଝିଲି, ନିମାପଡ଼ା ଛେନାଝିଲି ଯେତେବେଳେ ଆମେ କହୁଛେ, ଖାଲି ଛେନାଝିଲି କହୁନୁ, ନିମାପଡ଼ା ଛେନାଝିଲି କହୁଛେ। ତେଣୁ ଯେତେବେଳେ ନିମାପଡ଼ା ନାଁ ଧରୁଛେ, ତେଣୁ ନିମାପଡ଼ାରେ ହିଁ ଛେନାଝିଲିର ସୃଷ୍ଟି ହେଇଛି ବୋଲି ଆମକୁ ମାନିବାକୁ ପଡିବ। ତେଣୁ ଏହାକୁ ରାଜ୍ୟ ସରକାର ତତ୍ପରତା ନେବା ଦରକାର, ଏହାକୁ ଗୋଟେ ମାନ୍ୟତା ମିଳିବା ନିହାତି ଆବଶ୍ୟକ ରହିଛି।
କୋଉଠି ଭୁଲ ରହିଯାଉଛି କି ମାନ୍ୟତା ପାଉପାରୁନି ଛେନାଝିଲି, କଣ କହିବା?
ଭୁଲ ଏଇଠି ରହିଛି ଯେ ପ୍ରକୃତରେ ଛେନାଝିଲିର କେମିତି ତିଆରି କରାଯାଏ ତାର ପ୍ରଚାର ପ୍ରସାର ହେଇପାରୁନି। ତ ଆମେ କହୁଛେ ଆର୍ତ ସାହୁ, ଆର୍ତ ସାହୁ, ଆର୍ତ ସାହୁ। ତାର ମୂଳ ଜିନିଷଟା ଆମେ ଏପର୍ଯ୍ୟନ୍ତ ଜାଣିପାରିବାନି ପ୍ରକୃତ ସେ ଆର୍ତ ସାହୁ ଛେନାଝିଲି ତିଆରି କରିଥିଲା କି, ତାର କିଛି ଡକୁମେଣ୍ଟାରୀ ଅଛି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଛେନା ଝିଲିର ଯୋଉ ପ୍ରକୃତ ଆକ୍ଚୁଆଲି ଟେଷ୍ଟଟା ଆମେ ନିମାପଡ଼ାରେ ବହୁତ ଦୋକାନରେ ଯେତେବେଳେ ଭୁବନେଶ୍ୱର କଟକ ଲୋକ ଆସୁଛନ୍ତି କୋଣାର୍କ ପୁରୀ ବୁଲିବାକୁ, ଛେନା ଝିଲି ନେଇକି ଯାଉଛନ୍ତି, କିନ୍ତୁ ପ୍ରକୃତ ସ୍ୱାଦଟା ପାଇପାରୁନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆତ ସାହୁ କାରିଗର ଥିଲେ ଛେନାଝିଲି କି ବର୍ତ୍ତମାନ ଉଦ୍ଭାବନ କରୁଛନ୍ତି। ନିମାପଡ଼ା ଛେନାଝିଲି କହିଲେ ବିଶ୍ୱରେ ନମ୍ବର 1 ରହିଛି, ସାରା ଓଡ଼ିଶାରେ ନମ୍ବର 1 ରହିଛି। ତାକୁ ମାନ୍ୟତା ଦିଆଯିବା ଦରକାର ନାହିଁ, ଜିଓ ଟ୍ୟାଗରେ ନିଆଯିବା ଦରକାର ନା ନାହିଁ?
ନିଶ୍ଚିନ୍ତ ଭାବେ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ହେବା ଜରୁରୀ ରହିଛି। କିନ୍ତୁ ମୁଁ ଏଥିପାଇଁ ଏଥିସହିତ ନିବେଦନ ମଧ୍ୟ କରୁଛି, ନିମାପଡ଼ାରେ ଯେଉଁମାନେ ଛେନାଝିଲି ପ୍ରସ୍ତୁତ କରୁଛନ୍ତି ସେମାନେ ଗୋଟେ ଉଚ୍ଚ ମାନର ଛେନାଝିଲି ପ୍ରସ୍ତୁତ କରନ୍ତୁ, ଯାହା ଆମ ନିମାପଡ଼ା ନୁହଁ ସାରା ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ କରିବ। ଏଠି ଛେନାଝିଲିର ନାଁ ବଢିବ। ଏଠି ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥ ଦର୍ଶନ କରିବାକୁ ଆସିଲା ବେଳେ ନିମାପଡ଼ା ଝିଲି ଖାଲି ଓଡ଼ିଶା ଲୋକ ନୁହେଁ, ଭାରତର କୋଣ ଅନୁକୋଣରୁ ଆସି ଝିଲି ନେବେ। ସେଭଳି।
ନିଶ୍ଚିତ ଭାବରେ ଦେଖନ୍ତୁ, ଛେନାଝିଲି କି ସମସ୍ତେ ନେବେ, ଛେନାଝିଲି କିଭଳି ଭାବରେ ମାନ୍ୟତା ପାଇବ ତା ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ସହଯୋଗ କରିବା। ଆଜ୍ଞା ଦେଖନ୍ତୁ, ତ ଛେନାଝିଲି କଥା କହିବା, ଛେନାଝିଲି କିନ୍ତୁ ସରକାର ହୁଅନ୍ତୁ ୟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି କି ଜିଓ ଟ୍ୟାଗରେ ତାକୁ ଅନ୍ତର୍ଭୁକ୍ତ କରିବା ଅଛି, କଣ କହିବା ଆଜ୍ଞା?
ନିହାତି ଭାବରେ ଜିଓ ଟ୍ୟାଗରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକତା ରହିଛି। କହନ୍ତି କି ସେ ଜିଆଇ ଟ୍ୟାଗ କେମିତି ପାଇବ, ସେ ଆମେ ସେହି ଦାବିକୁ ଉପସ୍ଥାପନ ଠିକ ଭାବରେ କରିନାହେଁ। ମୁଁ ଭାବୁଛି କି ଠିକ ଭାବେ ଆମେ ଦାବିକୁ ଉପସ୍ଥାପନ କରିନାହୁଁ। ତ ରାଜ୍ୟ ସରକାରଙ୍କ ପାଖେ ଆମେ ଉପସ୍ଥାପନ କରିବା, କେନ୍ଦ୍ର ସରକାରଙ୍କ ପାଖେ ଉପସ୍ଥାପନ କରିବା, ଦାବିଟା ଟିକେ ଜୋରଦାର ଭାବେ ଉପସ୍ଥାପନ ହେଲେ ଜିଆଇ ଟ୍ୟାଗ ମିଳିପାରିବ ଆମକୁ।
କୋଉଠି ଭୁଲ ରହିଯାଉଛି, କୋଉଠି ଭୁଲ ରହିଯାଉଛି ଯୋଉଠି କି ଜିଓ ଟ୍ୟାଗ ମାନ୍ୟତା ଦିଆଯାଉଛି? ଯଦି କହିବା ଆମେ କହିବା ସାରା ଦେଶରେ 7ଟିରୁ 10 ମଧ୍ୟ ମାନ୍ୟତା ଦିଆଗଲା, କିମ୍ବା କୋଣାର୍କ ଚକୁ ମଧ୍ୟ ମାନ୍ୟତା ଦିଆଗଲା, କୋଣାର୍କ ହସ୍ତଶିଳ୍ପ।
ମୁଁ ଭାବୁଛି କି ଠିକ ପ୍ରଚାର ପ୍ରଚାର ଆମେ କରିପାରିନୁ। ଛେନାପୋଡ଼ ଛେନା ଝିଲିକୁ ଆମେ ଠିକ ଭାବେ ପ୍ରଚାର ପ୍ରସାର କରିପାରୁନାହୁଁ, ଦାବି ଉପସ୍ଥାପନ କରିନାହିଁ। ସରକାରୀ ସ୍ତରରେ ସରକାରଙ୍କର ଯୋଉ ଦାୟିତ୍ୱହୀନତା ଯୋଗୁଁ ଆଜି ଛେନା ଝିଲି, ନିମାପଡ଼ା ଛେନା ଝିଲି ମାନ୍ୟତା ଜିଆଇ ଟ୍ୟାଗର ମାନ୍ୟତା ପାଇପାରୁନାହିଁ।
ନିମାପଡ଼ା ଛେନାଝିଲି କଣ କରିବା ଏମିତି ଆବଶ୍ୟକ ରହିଛି?
ସେ ଦୃଷ୍ଟିକୋଣରୁ ଆମେ ଅଞ୍ଚଳର ଲୋକ, ପୁରୀ ଅଞ୍ଚଳର ଲୋକ, ଏହାକୁ ଗୋଟେ ଗଣ ଆନ୍ଦୋଳନ ରୂପ ଦେଇକିରି ଆମେ ଗୋଟେ ଦାବି ଉପସ୍ଥାପନ ସରକାରଙ୍କ ପାଖେ ଗୋଟେ ଜୋରଦାର ଭାବେ ଗୋଟେ ଦାବି ଉପସ୍ଥାପନ କରିବା ଦରକାର। ରାଜ୍ୟ ସରକାର ତାଙ୍କ ସ୍ତରରେ ସେମାନେ କେମିତି ତାଙ୍କୁ କେମିତି ମାନେ ଗାଇଡଲାଇନ ଦେଇ ସେମାନେ କେମିତି ତାକୁ ମାନ୍ୟତା ପ୍ରଦାନ କରିବେ, ସେ ଦିଗରେ ରାଜ୍ୟ ସରକାର ଯତ୍ନବାନ ହେବା ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ଉପରେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଯଦି କହିବା ଛେନାଝିଲି କି କିନ୍ତୁ ମାନ୍ୟତା ଦିଆଯିବ, ସେ ଦିଗରେ ସମସ୍ତେ ଆଗମନ ହବାର ରହିବା ଆବଶ୍ୟକ ରହିଛି।
ଆଜ୍ଞା, ନିହାତି ଭାବରେ କେତେ ବର୍ଷର ପୁରୁଣା ଏ ଛେନାଝିଲି? ନିହାତି ଭାବରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠୁଥିବ। ତ ଆମେ ଜାଣିବାକୁ ଚାହୁଁଛୁ ତ କେତେ ବର୍ଷର ପୁରୁଣା ଏ ଛେନାଝିଲି, ତା ମାହାତ୍ମ୍ୟ ବିଷୟରେ କିଛି ଆମେ ଜାଣିବାକୁ ଚାହୁଁଛୁ, ତ ସ୍ଥାନୀୟ ଅଞ୍ଚଳବାସୀକି ପଚାରି ବୁଝନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଆଜିର କଥା ନୁହେଁ, ଇଏ ହଉଛି ବିଗତ ଯଦି କହିବା 50ରୁ 100 ବର୍ଷର କଥା କହିବା। ଇଏ ଛେନାଝିଲିର ପ୍ରଥମେ ଯେତେବେଳେ ଉଦ୍ଭାବନ କରାଯାଇଥିଲା, ନିମାପଡ଼ା ଉଦ୍ଭାବନ କରାଯାଇଥିଲା। ଇଏ ମାନ୍ୟତା ଯୋଉ କହୁଛନ୍ତି ଆତତାଣ ସାହୁ, ସେ ୟାକୁ ଉଦ୍ଭାବନ କରିଥିଲେ। ତାଙ୍କ ସେତେବେଳେ ଯେହେତୁ ସେମାନେ ନିଜେ କାରିଗର ଥିଲେ, ସେ ଗୋଟେ ଛେନାକୁ ନେଇକରି ଯେଭଳି ଭାବରେ ପ୍ରସ୍ତୁତି ନିର୍ମାଣ କରିଥିଲେ, ତାହାକୁ ନେଇ ସିଧାସଳଖ ଆମେ ଚିତ୍ର ଦେଖେଇଛେ କିଭଳି ଭାବରେ ଛେନାରୁ ଝିଲି ତିଆରି କରାଯାଉଛି, କିପରି ଭାବରେ ଛେନାରୁ ଝିଲି ପ୍ରସ୍ତୁତ କରାଯାଉଛି ଆଉ ତାର ଟେଷ୍ଟ ସ୍ୱାଦସ୍ତ କିପରି ରହୁଛି, ସେଇ କଥା ଆମେ ଦେଖେଇଥିଲେ। ଯାହାକୁ ନେଇକରି ଯଦି କହିବା ଅଞ୍ଚଳବାସୀ ହୁଅନ୍ତୁ, ନିମାପଡ଼ା କଥା କହିବା, ଗୋପ କଥା କହିବା, କାକଟପୁର କଥା, କୋଣାର୍କ ଏବଂ ପୁରୀ ଜିଲ୍ଲା କଥା କହିବା ଏବଂ ଓଡ଼ିଶା କଥା କହିବା, ସମସ୍ତଙ୍କର ମାନ୍ୟତା ରହିବା ଅବସ୍ଥା ରହିଛି। ସମସ୍ତେ ଅଧିକାର କରୁଛନ୍ତି ଛେନାଝିଲିକି ମାନ୍ୟତା ଦେବା ଅବସ୍ଥା ରହିଛି। ସିଧାସଳଖ ଆମେ ଆପଣଙ୍କ ଭିତରେ ଯିବା ସେଇ ସହଯୋଗ। ଆଜ୍ଞା ଦେଖନ୍ତୁ, ଛେନାଝିଲିର ଯୋଉ ମାନ୍ୟତା ରହିବା ଦରକାର, କେତେ ମାନ୍ୟତା ରହିବା ଆବଶ୍ୟକ ରହିଛି?
ଓଡ଼ିଶାର ଖାଦ୍ୟ ପାରମ୍ପରିକ ଖାଦ୍ୟ ହିସାବରେ ଯେତେବେଳେ ଆମେ ଭୋଜି ବି ଭାତ ବି କରୁ, ଗେଷ୍ଟ ଘରକୁ ଆସନ୍ତି ଅତିଥି ମାନେ, ସେମାନଙ୍କ ପାଇଁ ନିଶ୍ଚିତ ଆମେ ବଜାରକୁ ଯାଇ ମିଠା ଆଣୁ। ତେଣୁକରି ଇଏ ଯୋଉ ମିଠା ସ୍ୱତନ୍ତ୍ର ମିଠା ରହିଛି ଛେନାଝିଲି, ତାକୁ ନିହାତି ଭାବେ ଆମେ ସାରା ଦେଶରେ ପ୍ରଚାର ପ୍ରସାର କରିପାରିବା। ତା ପୂର୍ବରୁ ଡିମାଣ୍ଡ କରୁଛେ କି ଆମକୁ ଦରକାର ଆଇଡେଣ୍ଟିଫିକେସନ ଦରକାର, ତା ପୂର୍ବରୁ ଆମକୁ ପ୍ରଚାର ପ୍ରସାର ଏ ଦିଗରେ କରିବାକୁ ପଡିବ, ଛେନାଝିଲିର କେମିତି ହେଇଥିଲା।
ଦେଖନ୍ତୁ, ଯେତେବେଳେ କହିବା ଆମେ ଗଣଶିକ୍ଷା ମନ୍ତ୍ରୀ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି ଚିତ୍ତରଞ୍ଜନ ଦାସ ଅଛନ୍ତି, ଯଦି କହିବା କୃଷ୍ଣକାନ୍ତି ବେହେରା, ଯଦି କହିବା ଆଇନ ବିଭାଗ ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେମାନଙ୍କ ନିହାତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କି ନାହିଁ?
ନିଶ୍ଚିତ ଭାବେ କୌଣସି ଗୋଟେ ସ୍ଥାନୀୟ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକ ପ୍ରଶାସନିକ ଅଧିକାରୀ ହଉ କିମ୍ବା ରାଜନେତା ନିଶ୍ଚିତ ଭାବେ ଆଗଭର ହବା ଉଚିତ। କିନ୍ତୁ ଆମ ଅଞ୍ଚଳରେ ସେମିତି ଆମେ ଦେଖିବାକୁ ପାଇନୁ କି କୌଣସି ରାଜନେତା ଗୋଟେ ଅଧିକାରୀ ମାନେ ସେମାନେ ଆଗୁଆ ତାକୁ ଆଣିବାକୁ ଚାହୁଁନାହାନ୍ତି।
କଣ କହିବେ ଆଜ୍ଞା?
ନିଶ୍ଚିତ ଆଜି ନିମାପଡ଼ା ଝିଲିର ପ୍ରଚାର ପ୍ରସାରଟା ଯଦିଓ ଓଡ଼ିଶା ବାହାରକୁ ଯାଇଛି, କିନ୍ତୁ ଲୋକଲୋଚନକୁ ଆସିପାରୁନି। ଏହାର ମୁଖ୍ୟ କାରଣ ହେଉଛି ନିମାପଡ଼ା ବାସୀ ହୁଅନ୍ତୁ, ଲୋକାଲ ନେତା ହୁଅନ୍ତୁ, ଆମ ମାନଙ୍କୁ ବି ଦାୟିତ୍ୱ। ଏତେ ସ୍ୱାଦିଷ୍ଟ ଜିନିଷ ସିଏ ପୁରା ତଳେ ରହିଯାଉଛି। କିନ୍ତୁ ରସଗୋଲା ଛେନାପୋଡ଼ ଠାରୁ ସ୍ୱାଦିଷ୍ଟ ଜିନିଷ ଅଛି, ତାହା ହେଉଛି ଛେନାଝିଲି। ଯିଏ ଗୋଟେ ବନ୍ଧୁବାନ୍ଧବ ଘରକୁ ଗଲେ ପ୍ରାୟ ଲୋକ ଏପଟ ଲୋକ ଛେନାଝିଲି ଖାଇବାକୁ ଆସିଥିଲେ। ରାମନାଥ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ସିଏ ମତେ ଏଠି ଛେନାଝିଲି ମଧ୍ୟ ସ୍ୱାଦିଷ୍ଟ ଦେଖି ମତେ ଭାରି ଖୁସି ହେଇଥିଲେ।
ଯେତେବେଳେ କହିବେ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ ଛେନାଝିଲି କି ବର୍ତ୍ତମାନ ଅକ୍ଷୟ କୁମାର ଯୋଉ ଫିଲ୍ମ ଷ୍ଟାର ଅକ୍ଷୟ କୁମାର ଆସିଥିଲେ, ସେ ଛେନାଝିଲି ଗ୍ରହଣ କରିଥିଲେ, ଗୋବିନ୍ଦା ଆସିଥିଲେ, ସେ ବି ଛେନାଝିଲି ଗ୍ରହଣ କରିଥିଲେ, ରାମ ଠାକୁର ଆସିଥିଲେ, ସେ ବି ଛେନାଝିଲି ଗ୍ରହଣ କରିଥିଲେ। ଛେନାଝିଲି ପାଇଁ ନିମାପଡ଼ା ପ୍ରସିଦ୍ଧ ସମସ୍ତ ସାରା ଓଡ଼ିଶା ଜାଣିଥିଲା ବେଳେ, ଓଡ଼ିଶା ବି ଜାଣିଥିଲା ବେଳେ, କୋଉଠି ଦିଗରେ କୋଉଠି ଭୁଲ ରହିଯାଉଛି, ଏ ଛେନାଝିଲିକି ମାନ୍ୟତା ଦିଆଯାଉନି?
ନିଶ୍ଚୟ ଇଏ ହଉଛନ୍ତି ଆମ ମାନଙ୍କର ଆନ୍ତରିକ ଅଭାବ, ଉପଯୁକ୍ତ ଉପସ୍ଥାପନ ହେଇପାରୁନି। ଏତିକି ଆମେ ଅନୁରୋଧ କରୁଛୁ, ସରକାର ନିଶ୍ଚୟ ଆଗ ତୁରନ୍ତ ପଦକ୍ଷେପ ନେଇ ଜିଆଇର ମାନ୍ୟତା ଦିଆଯାଉ। ନିଶ୍ଚୟ ଆମ ଅଞ୍ଚଳବାସୀ ଖୁସି ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ ମନରେ ଗୋଟିଏ କଥା, ଛେନାଝିଲିକି ମାନ୍ୟତା ଦେବା ଅବସ୍ଥା ରହିଛି। ଆଉ ଛେନାଝିଲି ମାନ୍ୟତା ନ ଦିଆଗଲେ ଆଗାମୀ ଦିନ ଆନ୍ଦୋଳନର ତେଜ ଉଠିବ ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ତୁରନ୍ତ ଛେନାଝିଲିକୁ ଜିଆଇ ମାନ୍ୟତା ଦେବା ପାଇଁ ଦାବି କରାଯାଉଛି। ନିହାତି ଭାବରେ ଆନ୍ଦୋଳନର ପନ୍ଥା ମଧ୍ୟ ଆପଣାଇବାକୁ ସେମାନେ ଯାହାକି ବର୍ତ୍ତମାନ ଦାବି କରୁଛନ୍ତି। ତ ସମସ୍ତେ ଏକଜୁଟ ହେଉଛନ୍ତି, ଏସବୁ କୌଣସି ପ୍ରକାର ସଂଗଠନ ମାନେ ମିଶିକି କରୁଛନ୍ତି ନା କେବଳ ସ୍ଥାନୀୟ ଅଞ୍ଚଳବାସୀ ହିଁ କେବଳ ମାନ୍ୟତା ପାଇଁ ଦାବି କରୁଛନ୍ତି?
ଆଉ ଦେଖନ୍ତୁ, ରାଜ୍ୟ ନେତାଠୁ ଆରମ୍ଭ କରି ଯଦି କହିବା ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଲାଗିଯାଉଛି। ଯଦି କେହି ରସଗୋଲା ଯଦି କହିବା, ଯେତେବେଳେ ଆମେ ଦେଖୁଥିଲେ ଯେଉଁଠି ଲେଟ୍ରେ ଦେଖୁଥିଲେ, ଯଦି କହିବା କଲିକତାର ଝିଅ ଯାଇଥିଲେ ଏବଂ ଓଡ଼ିଶାର ଝିଅ ଯାଇଥିଲେ, କଟକର ଝିଅ ଯାଇଥିଲେ, ସେ କହିଲେ ଛେନା ଜୟ ଜଗନ୍ନାଥ ରସଗୋଲା ଆମର। ଗୋଟେ କଥା ହଉଛି, ସେଇଭଳି ଭାବରେ ଛେନାଝିଲି ବି ଆମର। ସମସ୍ତେ ଛେନାଝିଲିର ମାନ୍ୟତା ଦେବା ଅବସ୍ଥା ରହିଛି। ଯଦି କହିବା ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ ଅଛି, କିପରି ଭାବେ ଜିଓ ଟ୍ୟାଗରେ ତାକୁ ଅନ୍ତର୍ଭୁକ୍ତ କରାଯିବ, କିପରି ଛେନାଝିଲିକି ଗୁରୁତ୍ୱପୂର୍ଣ୍ଣ ଦିଆଯିବ, ସେ ନେଇକରି ଚିନ୍ତା କରିବାର ଆବଶ୍ୟକ ରହିଛି।
ଆଜ୍ଞା, ନିହାତି ଭାବରେ କେଉଁଭଳି ଭାବରେ ଜିଆଇ ମାନ୍ୟତା ମିଳିବ ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ ରହୁଛି। ଯଦି ବା କୌଣସି ପ୍ରକାର ଅବହେଳା କରାଯାଉଛି, ତେବେ ଆନ୍ଦୋଳନର ପନ୍ଥା ଆପଣାଇବା ପାଇଁ ଯାହାକି ବର୍ତ୍ତମାନ ସେମାନେ ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।